ସିନ୍ଦୁର ଖେଳର ଆଉ ଗୋଟେ ଧମାକେଦାର ଜବରଦସ୍ତ ହେଭି ସସ୍ପେନ୍ସ ଭରା ଫୁଲ୍ ଏପିସୋଡ଼ ଆସିଯାଇଛି। ଜମାରୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏଁ ଦେଖିବେ, ଭରପୁର ମଜା ନେବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିହାତି ଭାବରେ ଦେବେ ମନ ଖୋଲିକି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଆଜି ଯେତେବେଳେ ମଲ୍ଲିକା ଆସିକି ଆୟନକୁ ଆଉ ଗାଡ଼ି ଭିତରେ ପରଫ୍ୟୁମ୍ ଲଗାଇ ଅପହରଣ କରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଆଜି ରୋଶନୀ କହୁଛନ୍ତି, ହେ ଭଗବାନ, ଅଂଶଙ୍କର ପାଇଁ କେତେ ଲେଟ୍ ହେଇଗଲାଣି, ଆୟନ କେତେବେଳୁ ଅପେକ୍ଷା କରିଥିବ ସ୍କୁଲରେ। ତ ସେ ଯେତେ ସ୍କୁଲ ଭିତରକୁ ଆସିଛନ୍ତି, ଆୟନ ଗୋଟେ ବରଣ୍ଡାରେ ବସିଛି। ଆଉ ଆୟନ କହୁଛି, ମାମା ତୁମେ କେତେ ଡେରି କରିଦେଲ ଆସିବା ପାଇଁ କି? ଆଉ ରୋଶନୀ କହୁଛନ୍ତି, ମୋର ଟିକେ କାମ ରହିଯାଇଥିଲା ସେଥିପାଇଁ କି। ଆଉ କିଛି ସମୟ ଗାଡ଼ି ଯାଇଛି, ଆଉ ଗାଡ଼ି କିଛି ସମୟ ଗଲା ପରେ ରହୁଛି। ଆଉ ଆଦ୍ୟା କହୁଛନ୍ତି, ତୁ କେତେ ଖେଳୁଛୁ, ତୋତେ କେତେ ଭୋକ ଲାଗୁଥିବ, ରହ ମୁଁ ଦୋକାନରୁ ସ୍ନାକ୍ସ ଆଣିକି ଆସୁଛି, ତୁ ଏଇଠି ଗାଡ଼ିରେ ବସିଥିବୁ, କୁଆଡ଼େ ଯିବୁନି। ଆଉ ମଲ୍ଲିକା ସେହି ସମୟ ଭିତରେ ଆଉ ଲେଡ଼ିଜ୍ ବେଶ ହେଇ ନିଶ ଲଗେଇ ଆସିଛନ୍ତି, ଆଉ ପରଫ୍ୟୁମ୍ ନେବା ବାହାନାରେ, ବିକ୍ରି କରିବା ବାହାନାରେ ଆସିକି ପହଞ୍ଚିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆଉ ତାଙ୍କୁ କହୁଛନ୍ତି, ପିଲା ଡୋର୍ ଖୋଲ, ପିଲା ମୁଁ ଦୁବାଇରୁ ପରଫ୍ୟୁମ୍ ଆଣିକି ଆଇଛି, ତୁ ଲଗେଇଲେ ହିରୋ ବନିଯିବୁ, ଆଉ ତୋ କ୍ଲାସମେଟ୍ ଝିଅମାନେ ତୋ ପଛରେ ଗୋଡ଼େଇବେ ସମସ୍ତେ। ଆଉ ଆୟନ କହୁଛନ୍ତି, ମୋ ପାଖରେ ପଇସା ନାହିଁ। ମଲ୍ଲିକା କହୁଛନ୍ତି, ହଉ ପଇସା ନଥାଉ ନ ଦେ, କିନ୍ତୁ ଥରେ ପକେଇକି ତ ଦେଖ, ଏମିତି ବାସ୍ନା ହେବ ଯିଏ ଶୁଙ୍ଘିବ ସିଏ କହିବ କେଉଁଠୁ ପରଫ୍ୟୁମ୍ ପକେଇଛୁ। ତ ମଲ୍ଲିକା ସାଙ୍ଗେ ସାଙ୍ଗେ ପରଫ୍ୟୁମ୍ ପକେଇ ଦେଉଛନ୍ତି। ଆଉ ତାପରେ ଆଉ ସାଙ୍ଗେ ସାଙ୍ଗେ ପକେଇ ସାରି କହୁଛନ୍ତି, ଏବେ ଗୋଟେ ଖେଳ ହେବ, ମୁଁ ଆୟନକୁ ନେଇ ସାରିଲା ପରେ ଆୟନକୁ ନେଇ ଯାଇ ସବୁ ରଖିଥିବି ଗୋଟେ ଜାଗାରେ, ତାପରେ ଅଲଗା ଖେଳ ହେବ। ଆଦ୍ୟା ଆସିକି ଦେଖୁଛନ୍ତି ଯେ ଆୟନ ସେଠାରେ ନାହିଁ, ସେ ଚିନ୍ତିତ ହେଉଛନ୍ତି କ'ଣ କରିବେ ବୋଲି, ଆଉ କିଛି କିଛି ଭାବନା ପାଉନାହାନ୍ତି। ଆଉ ସାଙ୍ଗେ ସାଙ୍ଗେ ମଲ୍ଲିକା ଫୋନ୍ କରିକି ସାଙ୍ଗେ ସାଙ୍ଗେ ଜଣେଇ ଦେଉଛନ୍ତି ଆଉ କହୁଛନ୍ତି କ'ଣ ଗୋଟେ ହେଇଯାଇଛି। ତାପରେ ପିଲାମାନଙ୍କୁ ପଚାରିବା ସମୟରେ ପିଲାମାନେ କହୁଛନ୍ତି ଆୟନ ଘରକୁ ଏଯାଏଁ ଆସିନି। ରାଜବୀର ଭାଇ ଚିନ୍ତିତ ଅଛନ୍ତି। ଆଉ ଏହି ସମୟ ମଧ୍ୟରେ ବହୁତ ସାରା ଚିନ୍ତା କରି ସେ ଫୋନ୍ ଲଗାଉଛନ୍ତି କି ରୋଶନୀଙ୍କ ପାଖକୁ। ତ ରୋଶନୀ ଫୋନ୍ ରିସିଭ୍ କରିସାରିଲା ପରେ ଆଉ କହୁଛନ୍ତି, ରାଜବୀର, ରାଜବୀର, ମୋତେ ଗୋଟେ ବହୁତ ବଡ଼ ଟେନସନ୍ ହେଇଯାଇଛି, ଆଉ ଏମିତି ବଡ଼ ଟେନସନ୍ କି ମୁଁ ତୁମକୁ ଖୋଲିକି କହିପାରୁନି। ତ ପୁଣି ଫୋନ୍ କଟିଗଲା ପରେ ପୁଣି ଫୋନ୍ ଆସିଛି। ରାଜବୀର କହୁଛନ୍ତି, ଖୋଲିକି କୁହ କ'ଣ ହେଇଛି। ତ ସାଙ୍ଗେ ସାଙ୍ଗେ କହୁଛନ୍ତି, ଟିକେ ଅଲଗା ପ୍ରକାର ଟେନସନ୍ ହେଇଛି। ଆଉ ସେଇ ସମୟରେ ମଲ୍ଲିକାକୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି ଗୁଣ୍ଡା। ତାପରେ ଆଦ୍ୟା ସବୁ କହୁଛନ୍ତି ଯେ ମୁଁ ଗୋଟେ ଜାଗାରେ ଗାଡ଼ି ରଖିଥିଲି, ଏମିତି ଏମିତି ସିଚୁଏସନ୍ ହେଇଯାଇଛି, ତୁମେ ଟିକେ ଜଲ୍ଦି ଆସ। ତ ରାଜବୀର ସାଙ୍ଗେ ସାଙ୍ଗେ ସେଠୁ ଆଉ କାଳ ବିଳମ୍ବ ନ କରି କହୁଛନ୍ତି, ତୁମେ ସେଇଠି ଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ହେଲା, ଆଉ କ'ଣ ହେଇଛି ଘଟଣା ମୋତେ କହିବ। ଯେତେବେଳେ ସେ ବାହାରିକି ଯାଇଛନ୍ତି, ମଲ୍ଲିକା ଭଦ୍ରଲୋକ ମହିଳା ଭଳିଆ କହୁଛନ୍ତି, କୁଆଡ଼େ ଯାଉଛ, କ'ଣ ତୁମେ ଏତେ ତରବରରେ ଅଛ, କ'ଣ ହେଇଛି ଘଟଣା? ରାଜବୀର କହୁଛନ୍ତି, ତୁମେ ସାଇଡ଼୍ ହୁଅ, ସାଇଡ଼୍ ହୁଅ, ଆୟନର ବର୍ତ୍ତମାନ ପତ୍ତା ମିଳୁନି, ସେ ହଜିଯାଇଛି କୁଆଡ଼େ। ଏତିକି କହିବା ସମୟରେ ମଲ୍ଲିକା କହୁଛନ୍ତି, ହଜିଯାଇଛି କେମିତି ହେଲା ମ? ଦେଖିଲା ଆସି ମୂଳ କାରଣ ତାରି ମଲ୍ଲିକା ଲାଗି ଏତକ ସବୁ ହେଇଛି, ହେଲା। ତାପରେ ଯେତେବେଳେ ରାଜବୀର ସେଠାରେ ଯାଇ ପହଞ୍ଚୁଛନ୍ତି ଆଉ ସେଠୁ ଯାଇ କହୁଛନ୍ତି, ଏ କେମିତି ହେଇଗଲା, ଏସବୁ ଜିନିଷ କେମିତି ହେଲା, କିନ୍ତୁ ମୁଁ ତୁମକୁ କେତେ ବିଶ୍ୱାସ ଭରସା କରିଥିଲି, ତୁମେ ମୋ ଭରସା ଭାଙ୍ଗିଦେଲ, ଆଉ ଯଦି ମୋ ଛୁଆ ଯଦି ନ ମିଳେ ତାହେଲେ ମୁଁ ତୁମର କ'ଣ ଅବସ୍ଥା କରିବି ତୁମେ ଜାଣିପାରିବ। ଏହାପରେ ସମସ୍ତେ ସବୁ ଜାଗାରେ ଖୋଜୁଛନ୍ତି, ଆଉ ଖୋଜି ଖୋଜିକା ମୁଣ୍ଡ ବାଡ଼େଇ ସାରିଲେଣି ରାଜବୀର ଯାଇକି ଗୋଟେ ଗଛ ମୂଳରେ, ହାଏ ମୋ ପୁଅ, ମୋ ପୁଅ କୁଆଡ଼େ ଗଲା, ମୋ ପୁଅ ଯଦି ନ ମିଳେ ମୁଁ କାହାକୁ ହେଲେ କ୍ଷମା କରିବିନି, ସାରା ପୃଥିବୀକୁ ମୁଁ ଟଳମଟଳ କରିଦେବି, ମୋ ରାଜକୁମାର, ମୋ ରାଜକୁମାର। ଏହି ସମୟରେ ମଲ୍ଲିକା ଫୋନ୍ କରୁଛନ୍ତି ଗୁଣ୍ଡାମାନଙ୍କ ପାଖକୁ, ଆଉ ଗୁଣ୍ଡା କହୁଛନ୍ତି ଯେ କାମ ହେଇଗଲା, ହେଲା କାମ ହେଇଗଲା, ସବୁ ରେଡ଼ି ବର୍ତ୍ତମାନ। ତାପରେ ମଲ୍ଲିକା କହୁଛନ୍ତି, ତମେ ଆୟନର ହାତ ଗୋଡ଼ ସବୁ ଖୋଲିଦିଅ। ସେ କହୁଛନ୍ତି, ଛୋଟ ଛୁଆ ଯଦି ଖୋଲିଦେବ ସେ କୁଆଡ଼େ ପଳେଇବ। ନା, ମୁଁ ତ ଚାହୁଁଛି ସେ କୁଆଡ଼େ ଯାଉ, ତାପରେ ଗଲା ପରେ ନେକ୍ସଟ ପ୍ଲାନ୍ ହେବ, ସେ ଖୋଲିଲା ପରେ ମୁଁ ସେଠି ଯାଇ ପହଞ୍ଚିବି, ତମମାନଙ୍କ ସହିତ ଫାଇଟ୍ କରିବି ଆଉ ତାକୁ ନେଇ ରେସ୍କ୍ୟୁ କରିବି, ଆଉ ତାପରର ପ୍ଲାନ୍ କ'ଣ ଅଛି ମୁଁ କହିବି। ମୁଁ ଆୟନକୁ କୌଣସି ହାନି ପହଞ୍ଚାଇବାକୁ ଚାହୁଁନି, କିନ୍ତୁ ରୋଶନୀ ଏଇଥିରେ ତଳିତଳାନ୍ତ ହେବ ସେ ବ୍ୟବସ୍ଥା। କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକୃତରେ ଆଜି ଆଦ୍ୟା ଏବଂ ରାଜବୀର ମିଶିକି ଆୟନକୁ ପାଇଯିବେ? ଭିଡ଼ିଓଟି ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ଦମଦାର ଅଛି ଆଗକୁ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଗୋଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲର ବେଲ୍ ଆଇକନ୍ ଅନ୍ କରିବେ।